ଦୁର୍ଭାଗ୍ୟ, ଇଏ ହେଉଛି ଅହଂକାର ଓ ଗୁଣ୍ଡାଗିରିର ଇଏ ଗୋଟେ ଜ୍ୱଳନ୍ତ ନମୁନା ବୋଲି ଆମେ ବିଚାର କରିବା। ଜଣେ କାର୍ଯ୍ୟରତ ସାମ୍ବାଦିକା, ପୁଣି ଜଣେ ମହିଳା, ଯଦି ସାମ୍ବାଦିକତା କଲାବେଳେ ଆପଣ ତାକୁ କୁକୁର ଛାଡ଼ି ଦେଉଛନ୍ତି, ତା ମାନେ ଜାଣିଥାନ୍ତୁ ଓଡ଼ିଶାରେ ମହିଳା ସାମ୍ବାଦିକମାନେ କେତେ ସୁରକ୍ଷିତ। ଜଣେ ମହିଳା ସାମ୍ବାଦିକ ବା ଜଣେ ମହିଳାଙ୍କ ଉପରେ ଯେକୌଣସି କ୍ଷେତ୍ରରେ ଥାଆନ୍ତୁ ବା ଘରୋଇ ଜଣେ ମହିଳା, ତାଙ୍କ ପ୍ରତି ଗୋଟେ ଭଲ ବ୍ୟବହାର ରହିବା ଦରକାର, ତାଙ୍କ ପ୍ରତି ସହାନୁଭୂତି ରହିବା ଦରକାର, ତାଙ୍କ ପ୍ରତି ଭଲ ପାଇବା ରହିବା ଦରକାର ଆଉ ସମ୍ମାନ ରହିବା ଦରକାର। ତାକୁ ଛାଡ଼ି ଆପଣ ତା ଉପରେ କୁକୁର ଦୁଇଟା କୁକୁରକୁ ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା ଆଜି ଯଦି ସେ ସାମ୍ବାଦିକାକୁ ସେ କୁକୁର ଦୁଇ ଜଣ ଝିଣି ଭିଡ଼ି ଆଜି କାମୁଡ଼ି ରକ୍ତାକ୍ତ କରିଦେଇଥାନ୍ତେ ଆଉ ତାଙ୍କର ଖଣ୍ଡିଆ ଖାବରା କରିଦେଇଥାନ୍ତେ, ମାରି ଦେଇଥାନ୍ତେ, ତା ପାଇଁ ଦାୟୀ କିଏ ହେଇଥାନ୍ତା? ଉଦ୍ଧତାମିର ଗୋଟେ ଚରମ ସୀମା ଟପି ଯାଇଥିବା ଇଏ କଥା ମୁଁ ଭାବୁଛି ଏ ବର୍ତ୍ତମାନ ଓଡ଼ିଶାରେ ଘଟୁଛି। ସାରା ଭାରତବର୍ଷରେ ସାମ୍ବାଦିକମାନଙ୍କ ଉପରେ ବିଭିନ୍ନ ଜାଗାରେ କେଉଁଠି ଆକ୍ରମଣ ହେଇଛି, ବିଭିନ୍ନ ଜାଗାରେ ସାମ୍ବାଦିକମାନଙ୍କ ଉପରେ ହିଂସା ହେଇଛି। ମାତ୍ର ଏଭଳି ହିଂସା ଭାରତବର୍ଷରେ ମୁଁ ଭାବୁଛି ଓଡ଼ିଶାରେ ପ୍ରଥମ, ଯିଏକି ଜଣେ ମହିଳା ସାମ୍ବାଦିକାଙ୍କ ଉପରେ ଗୋଟେ କୁକୁର ଦୁଇଟି ଲଗେଇଦେବା। ମୁଁ ଭାବୁଛି ଏ ଯେଉଁ ମନ୍ତ୍ରୀ ଥିଲେ ରଘୁନନ୍ଦନ ଦାସ, ସିଏ ବୋଧେ ବିଜେଡ଼ି ମୋହ ତାଙ୍କର ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ। ସେ ଭାବୁଛନ୍ତି ବୋଧେ ବର୍ତ୍ତମାନ ମୁଁ ମନ୍ତ୍ରୀ ଅଛି। ଆପଣ ଲୋକ ସମ୍ପର୍କ ବିଭାଗ ଯେଉଁ ବିଭାଗର ସିଏ ହେଉଛି ଜଣେ ସେଇ ଜଣେ ଖବରଦାତା, ଆପଣ ତାଙ୍କ ଉପରେ କୁକୁର ପଠେଇକି ତାଙ୍କୁ ଆକ୍ରମଣ କରାଉଛନ୍ତି, ତା ମାନେ ଆପଣ କେଉଁଭଳି ହିଂସ୍ର ମେଣ୍ଟାଲିଟିର ଲୋକ ଏହା ଏଇ ଯେଉଁ ଘଟଣାରୁ ଜଣାପଡ଼ୁଛି। ଆପଣଙ୍କୁ ଯେତେ ସମାଲୋଚନା କଲେ ଖୁବ୍ ଖୁବ୍ କମ୍ ହେବ। ଆପଣଙ୍କ ବ୍ୟକ୍ତି, ଆପଣଙ୍କ ଭଳି ମହାପୁରୁଷ ବୋଧେ ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏ ଜଣେ କର୍ତ୍ତବ୍ୟରତ ସାମ୍ବାଦିକାଙ୍କ ଉପରେ କୁକୁର ଛାଡ଼ି ଦେଉଛନ୍ତି। ଆଚ୍ଛା, ଯେଉଁ ଆପଣ ଯେଉଁ କୁକୁର ଛାଡ଼ିଲେ, ସିଏ କ'ଣ ଆପଣଙ୍କ ଘରକୁ ଚୋରି କରିବାକୁ ସେ ସାମ୍ବାଦିକ ଯେଉଁ ଯାଇଥିଲେ ସବୁ, ନା ଆପଣଙ୍କ ଟଙ୍କା ପଇସା ଆଣିବାକୁ ଯାଉଥିଲେ, ନା ଆପଣଙ୍କ ଜିନିଷପତ୍ର ଉଠିବାକୁ ଯାଇଥିଲେ? ସିଏ ସାମ୍ବାଦିକତା ବା ସମ୍ବାଦ ପରିବେଷଣ କରିବାକୁ ଯାଇଥିଲେ। ସମ୍ବାଦ ପରିବେଷଣ କରିବା ଯଦି ଆପଣ ସଚ୍ଚୋଟ ଲୋକ ଅଛନ୍ତି, ଆପଣଙ୍କର କୌଣସି ଅସୁବିଧା ନାହିଁ, ଆପଣ ଯଦି ନିର୍ମଳ ଭାବମୂର୍ତ୍ତି ରଖିଛନ୍ତି, ଆପଣଙ୍କ ଘରେ ଯଦି ସେଭଳି କିଛି ଜିନିଷ ନାହିଁ, ଆପଣ କାହିଁକି ତାଙ୍କୁ କୁକୁର ଦୁଇଟି ଗୋଡ଼େଇ ଦେଲେ ତାଙ୍କ ଉପରକୁ, ତାଙ୍କୁ ଆକ୍ରମଣ କରିବାକୁ, ତାଙ୍କ କ୍ୟାମେରାମ୍ୟାନକୁ ଆକ୍ରମଣ କଲେ, ଜଣେ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ଆକ୍ରମଣ କଲେ, ଜଣେ ମହିଳା ସାମ୍ବାଦିକକୁ ଆକ୍ରମଣ କଲେ? ଆଚ୍ଛା, ସର୍ବ ଉପରେ ମଧ୍ୟ ଯେଉଁ ଘରକୁ ସାମ୍ବାଦିକା ଯାଇଥିଲେ ବା ସାମ୍ବାଦିକ ସେ ଯେଉଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯାଇଥିଲେ, ସିଏ ଆପଣଙ୍କ ଘରକୁ ଯାଇନଥିଲେ, ସେ ସରକାରୀ ବାସଭବନକୁ ଯାଇଥିଲେ। ଏଇଟା ଆପଣଙ୍କର ନୁହଁ ନା, ଏଇଟା ପୈତୃକ ସମ୍ପତ୍ତି, ଏଇଟା ହେଉଛି ସରକାରୀ ବାସଭବନ। ଏଠି ଆଜି ଆପଣ ଅଛନ୍ତି, କାଲି ଆଉ ଜଣେ କିଏ ମନ୍ତ୍ରୀ ଆସିଲେ ସିଏ ରହିବେ। ଆପଣ କେଉଁ ବଳରେ, କେଉଁ ସାହସରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆପଣ କୁକୁର ଦୁଇଟି ଗୋଡ଼େଇ ଦେଲେ? ଏଭଳି ଘଟଣାକୁ ମାନେ ଯେତେ ନିନ୍ଦା କଲେ କମ୍ ହେବ। ନାଇଁ, ନାରୀକି ସମ୍ମାନ ମୁଁ ଭାବୁଛି ବୋଧେ ଏଇଠୁ ଶିଖନ୍ତୁ। ଇତିଶ୍ରୀ, ବେବିନା, ପରୀ, ଅନେକ ହତ୍ୟା ଆଦି ଇଏ ସବୁ ସମ୍ମାନର ପ୍ରତିଫଳିତ ମାନେ ପ୍ରତିଛବି। ତା ଭିତରେ ଆଜି ଜଣେ ମହିଳା ସାମ୍ବାଦିକାଙ୍କୁ କୁକୁର ଦୁଇଟି ଗୋଡ଼େଇ ଦେବା ଆଉ ତାଙ୍କ ଉପରକୁ ଆକ୍ରମଣ କରାଇବା, ଇଏ ମଧ୍ୟ ଗୋଟେ ମାନେ ମହିଳାଙ୍କ ସୁରକ୍ଷାର ପ୍ରତିଛବି। ସୁରକ୍ଷା କଥା କହୁଥିବା ସରକାର ଯଦି ଏଭଳି ଅମାନୁଷିକ କାର୍ଯ୍ୟ କରେ, ତାହେଲେ ତାଙ୍କୁ କ'ଣ କରାଯିବ? ଆପଣଙ୍କର ଯେଉଁ ଅହଂକାର, ଆପଣ ଜାଣିବା ଦରକାର, ଆପଣଙ୍କର ଯେଉଁ ଅହଂକାର ପାଇଁ ଆପଣଙ୍କର ସରକାର ଗଲା। ଆପଣ ତାପରେ ମଧ୍ୟ ସରକାର ଗଲା ପରେ ମଧ୍ୟ ଆପଣଙ୍କର ମୋହ ଭାଙ୍ଗିନି ଆଉ ସେ ଅହଂକାର ଭାଙ୍ଗିନି, ତାକୁ ଛାଡ଼ିକି ଆପଣ ତାକୁ ସେଇ ଅହଙ୍କାରକୁ ଧରିକି ଜଣେ ମହିଳାଙ୍କ କାର୍ଯ୍ୟରତ ମହିଳାଙ୍କ ଉପରେ, ମହିଳା ସାମ୍ବାଦିକାଙ୍କ ଉପରେ କୁକୁର ଦୁଇଟି ଛାଡ଼ି ଦେଉଛନ୍ତି। ଆପଣ ଯେତେବେଳେ ଏଡ଼େ ବଡ଼ ଭୁଲ କରିଛନ୍ତି, ଆପଣଙ୍କୁ ପନିସମେଣ୍ଟ ନିହାତି ସେଇଭଳି ଗୋଟେ ଆଖିଦୃଶିଆ ପନିସମେଣ୍ଟ ହେବା ଦରକାର। ଯଦି ଏଥିରେ ପ୍ରମାଣିତ ହେଉଛି ଯେ ଆପଣ ଏଥିରେ ଏଇଭଳି ଘଟଣା ଘଟେଇଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବେ ଯେତେ ବଡ଼ କାର୍ଯ୍ୟାନୁଷ୍ଠାନ ହେବା କଥା ନିହାତି ହେବା ଦରକାର।